ବାଜୁଛି ବାଜା, ଶୁଭୁଛି ହୁଳହୁଳି, ଚାଲିଛି ହଜାର ହଜାର ଭକ୍ତଙ୍କ ସମାବେଶ ଭିତରେ ଚୈତ୍ର ମାସର ମଙ୍ଗଳବାର ବା ମା ମଙ୍ଗଳାଙ୍କର ଝାମୁ ଯାତ୍ରା। ଆଜି ହେଉଛି ପବିତ୍ର ମଙ୍ଗଳବାର, ଚୈତ୍ର ମାସର ଶେଷ ମଙ୍ଗଳବାର, ଯାହାକୁ ଝାମୁ ଯାତ୍ରା ରୂପେ ପାଳନ କରାଯାଏ। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଝାମୁ ଯାତ୍ରା। ଆମେ ଅଛେ କାକଟପୁରର ମା ମଙ୍ଗଳାଙ୍କ ପୀଠରେ। ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ପୁରୋହିତ, ତାଙ୍କୁ ପଚାରି ବୁଝିବା ମା ମଙ୍ଗଳାଙ୍କ ପୀଠରେ କେମିତି ଚାଲିଛି ଏଇ ଝାମୁ ଯାତ୍ରା। କଣ କହିବେ, ମା ମଙ୍ଗଳାଙ୍କ ପୀଠରେ କେମିତି ଝାମୁ ଯାତ୍ରା ଚାଲିଛି?
ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟ ରୂପା ଜ୍ଞାନାର୍ଦ୍ଧିଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣଂ ପ୍ରପଦ୍ୟେ। ଆଜି ପବିତ୍ର ଚୈତ୍ର ମାସର ଶେଷ ମଙ୍ଗଳବାର, ଯାହା ଝାମୁଯାତ୍ରା ରୂପେ ପ୍ରଚଳିତ। ଏହି ଝାମୁଯାତ୍ରାରେ ମାଙ୍କର ଆବିର୍ଭାବ ହୋଇଥିଲା ଧରାପୃଷ୍ଠରେ। ମା ପ୍ରାଚୀ ନଦୀରୁ ଉଦ୍ଧାର ହୋଇଥିଲେ ଦେଉଳି ମଠରେ, ଯେଉଁ ଦେଉଳି ମଠରେ ଦୈତାପତିମାନେ ଆସି ଅଧିଆ ପଡ଼ନ୍ତି ଜଗନ୍ନାଥଙ୍କର ବିଗ୍ରହ ଦାରୁ ପାଇଁ। ବ୍ରହ୍ମଦାରୁ ମାଙ୍କ ନିର୍ଦ୍ଦେଶରେ ପ୍ରତିଷ୍ଠା ହୋଇଥାଏ ଶ୍ରୀମନ୍ଦିରରେ। ଆଜି ହେଉଛି ମାଙ୍କର ଚୈତ୍ର ମାସର ଶେଷ ମଙ୍ଗଳବାର ଝାମୁଯାତ୍ରା। ପ୍ରାତଃ ସମୟରୁ ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ ସମସ୍ତ ନୀତିକାନ୍ତି ସରିଲା ପରେ ମନ୍ଦିର ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ବାଟରେ ବାଟମଙ୍ଗଳା, ଘାଟରେ ଘାଟମଙ୍ଗଳା। ମାଙ୍କୁ ଆମେ ଯେପରି ରୂପେ ପୂଜା କରିବା, ମା ଆମକୁ ସେପରି ରୂପେ ଦର୍ଶନ ଦେବ। ଅପୁତ୍ରିକ ନାରୀ ପୁତ୍ର ଦାନ ପାଇଁ ଅନ୍ଧ ପାଏ ଚକ୍ଷୁ ଦାନ, ମାତା ସର୍ବମଙ୍ଗଳା। ଆଦିଶକ୍ତି ପୀଠ, ସିଦ୍ଧିପୀଠ, ମା ହେଉଛି ସର୍ବମଙ୍ଗଳା। ସମସ୍ତ ନୀତିକାନ୍ତି ସହିତ ସୁଚାରୁ ରୂପେ ମାଙ୍କର ଝାମୁଯାତ୍ରା ଚାଲିଛି ଏବଂ ମଧ୍ୟାହ୍ନ ସମୟରେ ସୁଦୂର ଝଙ୍କଡ଼ର ଶାରଳାପୀଠରୁ ଆସିଥିବା ପାଟୁଆ ସେବାୟତମାନେ ଅଗ୍ନିକୁଣ୍ଡରେ ପ୍ରବେଶ କରି ଝାମୁଯାତ୍ରାକୁ ସମାପନ କରିଛନ୍ତି ଏବଂ ମଧ୍ୟରାତ୍ରରେ ମାଙ୍କର କାଳିକା ନୃତ୍ୟ ଅନୁଷ୍ଠିତ ହେବ, ଯାହା ଏକ ଗୁପ୍ତ ସେବା। ମନ୍ଦିର ପରିକ୍ରମା କରିସାରିଲା ପରେ ଗୋରଡ଼ା ଅଭିମୁଖେ ଯାତ୍ରା କରନ୍ତି ମା କାଳିକା, ମାଙ୍କର କାଳେଶୀ। ଜୟ ମା ମଙ୍ଗଳା।
ଭକ୍ତ ଆଉ କାଳେସିଆ ମଧ୍ୟ ସେ ଯୋଡ଼ି ହୋଇଛନ୍ତି। ସେ କ'ଣ କହୁଛନ୍ତି କି ମା ମଙ୍ଗଳାଙ୍କର କିପରି ରହିଛି ଆଶିଷ, ଆସନ୍ତୁ ତାଙ୍କଠାରୁ ଜାଣି ବୁଝିବା।
365 ଦିନ ମୁଁ ମୋ ମାଆର ସେବା କରେ। ଯେତେ ଖରା ବର୍ଷା ହେଲେ ବି, ପଇସା ନଥିଲେ ବି ଲିଫ୍ଟରେ ଆସି ମଧ୍ୟ ମୋ ମାଆର ଅଖଣ୍ଡ ଗୀତା ଯଜ୍ଞ ପଢ଼ି କ୍ଷୀରି ଖେଚୁଡ଼ି ଖାଇଯାଏ। ଦିନେ ନ ଦେଖିଲେ ତାର ମୁହଁ, ମୋର ଆଖିରୁ ବୁହଇ ଲୁହ, କେମିତି କହିବି ସେ ମା କଥା ମୁଁ ବନି ନପାରେ ମନରେ। ଯାହା ତ ଚାହିଁଲେ ଯେତେବେଳେ ମୁହିଁ ପରିପୂର୍ଣ୍ଣ କରେ ଯାହା ମାଗିଲେ ସେ, ଅକୁଣ୍ଠ ଚିତ୍ତରେ ଦିଅଇ ମୋ ମା, ତାକୁ ଆଶ୍ରା କରି ଜୀବନ କାଟିଛି, ତା ପାଦ ପିଣ୍ଡରେ ପ୍ରାଣ ସମର୍ପିଛି। ମୋର ପୂଜ୍ୟ ଆରାଧ୍ୟା ଦେବୀ ମା ମଙ୍ଗଳା। ମୁଁ ଜଣେ ନଦିଆ କଳାକାର ମଧ୍ୟ, ବାଲିଯାତ୍ରା ଗଭର୍ଣ୍ଣମେଣ୍ଟର ପୁରସ୍କୃତ ଏବଂ ଅଷ୍ଟମ ପରିକରନ୍ତି। ମୀନାକ୍ଷୀ ବାରିକ, ଗ୍ରାମ ପହଙ୍ଗା, ଥାନା ନିଆଳି, ଜିଲ୍ଲା କଟକ।
ଆଜି ମାଙ୍କ ପାଖକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୁଁ ଯେମିତି ମୋ ମାଆଙ୍କ ପାଖକୁ ଆସିଲେ ମୋତେ ସବୁ ମିଳିଯାଏ। ଦିନେ ହେଲେ ତାର ବାରି ମୁଁ ବନ୍ଦ କରେନି। ପୂର୍ବ ପଶ୍ଚିମ ଦିଗରେ ଉଦୟ ହେବ, କିନ୍ତୁ ମୋ ମାଆର ଦିନେ ମୋର ବନ୍ଦ ହେବନି। ମୁଁ ଏ ବର୍ଷ ବି ଚାହିଁଛି ମୋ ମାଆର ମନ୍ଦିର କରିବି ବୋଲି। ଯଦି ତାର ଦୟା ହୁଏ, ମୁଁ ଏ ବର୍ଷ ପରିପୂର୍ଣ୍ଣ କରିବି ତାର ନିଶ୍ଚିନ୍ତ। ଏଇଟା ମୋର ମନରେ ଆଶା।